ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ କ'ଣ ବନାଇବା ପାଇଁ ଯାଉଛି, ଏଇଟା ଦେଖନ୍ତୁ ଚାଉଳ। ଏଇଟାକୁ ମୁଁ ପୁରା 3-4 ଥର ଭଲସେ ଧୋଇଛି। ଏଇଟା ହେଉଛି ଗୋବିନ୍ଦ ଭୋଗ ରାଇସ୍ କିମ୍ବା ଆମର ଓଡ଼ିଆରେ ପିମ୍ପୁଡ଼ି ବାସ ଚାଉଳ। ଏଇଟାକୁ ମୁଁ 30 ମିନିଟ୍ସ ପାଖାପାଖି ଭିଜେଇ ଦେଇଛି। ମୁଁ ଆଜି ବନାଉଛି କ୍ଷୀର ପୋଡ଼ପିଠା। ଏଇଟାକୁ ମୁଁ ଏବେ ଚାଉଳଟାକୁ, ଏଇଟା ମୁଁ 2 କପ୍ ଚାଉଳ ଦେଇଛି 2ଟା ପିଠା ପାଇଁ। ଆଉ ଏଇଟାକୁ ମୁଁ ଗୋଟେ କପ୍ କରିକି ଗ୍ରାଇଣ୍ଡିଙ୍ଗ କରିବି ଗୋଟେ ଗୋଟେ ପାଇଁ, କାରଣ ଏଇଟାର ଆପଣ ଯେତେବେଳେ କରିବେ ଫ୍ରେଶ୍ ହିଁ ଗ୍ରାଇଣ୍ଡିଙ୍ଗ କରିକି କରିବେ। ଆଉ ଏଇଟା ଦେଖନ୍ତୁ କ୍ଷୀର, ମୁଁ ଏଇଟା 4.5 କପ୍ କ୍ଷୀର ଦେଇଛି। ଏହାର ମାନେ ଏଇ ପିଠାର ପ୍ରୋସେସିଂ ହେଉଛି ସବୁ ଜିନିଷ ଠିକ୍ ମାପରେ ହେବା ଦରକାର, ନହେଲେ ମାନେ ଏପଟ ସେପଟ ହେଇଯାଇ ହେବନି। ଏଇ କପ୍ଟା ଆପଣ ଦେଖିପାରୁଛନ୍ତି, ଏଇ କପ୍ରେ ହିଁ ମୁଁ ଚାଉଳ ଦେଇଛି, ଏଇ କପ୍ରେ ହିଁ କ୍ଷୀର ଦେଇଛି। ଏବେ ଚାଲନ୍ତୁ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ, କ୍ଷୀର ଆଉ ମୁଁ ଦେଖାଉଛି ଆପଣ। ଏଇଟା ଦେଖନ୍ତୁ, ମୁଁ ଏଇଠି 3ଟି ଗୁଜୁରାତି ଦେଇଛି, ହାଫ୍ କପ୍ରୁ ଟିକେ ବେଶୀ ଚିନି ଅଛି। ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ହାଲକା ଏଠି ଚିନି କପ୍ରେ ହିଁ ମୁଁ କ୍ଷୀର ଆଡ଼୍ କରିକି ଏଠି ଆଡ଼୍, ମୁଁ ବେଶୀ ଏଠି କ୍ଷୀର ଦେଇନି, ଅଳ୍ପ 3-4 ଚାମଚ ଦେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିବେ ଆପଣ, ଦୋସା ବାଟର ଯେମିତି ଥିକନେସ୍ ରୁହେ ସେତିକି ଥିକନେସ୍ ରଖିବେ, ବେଶୀ ପାଣିଆ ହେବନି କି ବେଶୀ ମୋଟା ହେବନି। ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା ବଢ଼ିଆ ସ୍ମୁଥଲି। ଏଇଟା ଦେଖୁଛନ୍ତି ୟାର ଥିକନେସ୍, ମୁଁ ୟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ୟାକୁ ସେ ଫୁଟୁଥିବା କ୍ଷୀରରେ ଆଡ଼୍ କରିବି। ଏଇଟା ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି କ୍ଷୀରରେ ଚାଉଳ। ଏବେ ମୁଁ ଫୁଲ୍ ଫ୍ଲେମ୍ ଦେଇଦେଇଛି। ତାକୁ ଏମିତିକା କରିବି ଏବେ କ୍ଲକ୍ ୱାଇଜ୍, ଏମିତି କ୍ଲକ୍ ୱାଇଜ୍। ୟାର ପରଫେକ୍ଟ ପାଗ କେମିତି ହେଇଛି ବୋଲି ଆପଣ ଜାଣିବେ, ଏଇଟା ଖଡ଼ି ହେଇଗଲା ପରେ କଢ଼ାରେ ଜମା ବି ଲାଗିବନି। ଏହାର ଆଣୁ ପ୍ରସ୍ତୁତ ହେଇଯିବ। ଏବେ ଏମିତିକା କରୁଥିବେ। ଏଇଟା ଯିଏ ଖାଇଛି ତାର ସ୍ୱାଦ ଜାଣିଛି, ଏଇଟା ବହୁତ ହି ସ୍ୱାଦିଷ୍ଟ। ଆଉ କରିବା ପାଇଁ ୟାର ଟିକେ ଟ୍ରିକ୍ ଦରକାର, ଯଦି ଏପଟ ସେପଟ ପାଗ ହେଇଛି ଏଇଟା ବିଲକୁଲ ବି ହେବନି। ଆଉ ଯେତେବେଳେ ହେଇଛି ଏଇଟା ବହୁତ ହି ସ୍ୱାଦିଷ୍ଟ, ବହୁତ କମ୍ ଟାଇମ୍ରେ ଏଇଟା ହେଇଯାଏ। ଏଇଟା ଦେଖନ୍ତୁ ବହଳିଆ ହେଇ ଆସିଲାଣି। ମୁଁ ଏବେ ମିଡ଼ିୟମ୍ ଫ୍ଲେମ୍ କରିଦେଲି। ହେଇ ଦେଖନ୍ତୁ, ଏମିତିକି ଆପଣ କଣ୍ଟିନ୍ୟୁ କରୁଥିବେ। ବିଲକୁଲ ବି ଲାଗିବନି। ଏ ଦେଖନ୍ତୁ, ଏଇଟା ଏମିତିକା ହେଇଗଲା। ଦେଖନ୍ତୁ କରେଇରେ ଟିକେ ବି ଲାଗୁନାହିଁ। ଦେଖନ୍ତୁ, ୟାକୁ ଏବେ ମୁଁ କଢ଼ାରେ ଘିଅ ଗରମ କରିକି ଘିଅରେ ଏଇଟା ପୋଡ଼ିବା ପାଇଁ ଦେବି। ହେଇଗଲା, ଦେଖନ୍ତୁ ଏଇଟା ଏମିତିକା ହିଁ ଥିବ। ଦେଖନ୍ତୁ କଢ଼ାରେ ବିଲକୁଲ ବି ଲାଗୁନି, ବିଲକୁଲ ବି ଲାଗୁନି। ଏଇଟା ବହୁତ ହି ସ୍ମୁଥ୍ ହେଇଥାଏ, ବହୁତ କଅଁଳିଆ ହେଇଥାଏ ଆଉ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ଥରେ ଯଦି ପାଟିରେ ଲାଗିଛି ଆପଣଙ୍କୁ ବାର ବାର ଖାଇବା ପାଇଁ ଇଚ୍ଛା ହେବ। ଏଇଟା ଏତେ ସ୍ୱାଦିଷ୍ଟ, ଆପଣମାନେ ନିହାତି ଘରେ ୟାକୁ ଚେଷ୍ଟା କରିବେ ବନେଇବା ପାଇଁ। କଢ଼ା ଗରମ ହେଇଛି, ମୁଁ ଘିଅ ଦେଇଦେଇଛି। ଆପଣ ଯଦି ଘିଅ ନ ଖାଆନ୍ତି ତାହେଲେ ଆପଣ ରିଫାଇନ୍ ଅଏଲ୍ରେ ବି ଏଇଟା କରିପାରିବେ, କିନ୍ତୁ ଘିଅରେ କଲେ ଏଟାକୁ ମୁଁ ଘିଅକୁ ଖେଳେଇ ଦେଇଛି। ଆଉ ସେଇଟା ଏବେ ଗରମ ଗରମ ହିଁ ସେଇଟା ପକାଯାଏ, ସେ ଯେଉଁ ଆଣୁଟା ବା ପିଠଉକୁ ଏଠି ଗରମ ଗରମ ମୁଁ ଆଡ଼୍ କରିବି। ଏଇଟା ଦେଖନ୍ତୁ, ମୁଁ ଗ୍ୟାସ୍ରେ ବସେଇ ଦେଇଛି ୟାକୁ। ହାତରେ ୟାକୁ ବହୁତ ଗରମ, ଜଷ୍ଟ ଅଧା ହାତ କରି କରିକି ହାଲକା ସେ ୟାକୁ ସେପ୍ କରିଦେଇଛି। ଖୁସୁଣିରେ ସାଇଡ଼୍ ଗୁଡ଼ା ଏମିତିକା ଗୋଲାକାର ସେପ୍ କରିଦେଇଛି। ଏବେ ଜଷ୍ଟ ଏଇଟା ହାଇ ଫ୍ଲେମ୍ରେ ଅଛି ଟିକେ 2 ମିନିଟ୍ସ, ତାପରେ ୟାକୁ ମୁଁ ଲୋ କରିଦେବି। ତାପରେ ୟାକୁ କଭର୍ ଦେଇଦେବି। ଗୋଟେ ସାଇଡ଼୍ ହେଇଗଲା ପରେ ଏଇଟା 1 ଆୱାର ପାଖାପାଖି ଲାଗିବ ଯଦି ଆପଣ ସିମ୍ରେ କରିବେ। ଆଉ ବିଲକୁଲ ବି ଅସ୍ଥିର ହେବେନି, ଏଇଟା ବହୁତ ନରମ, ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ତେଣୁକି ବହୁତ ସ୍ଲୋଲି କରିବେ ଆଉ ପେସେନ୍ସରେ କରିବେ ଯେ କାଳେ ମୁଁ ଚେକ୍ କରିବି ହେଇଗଲା କି, ସେମିତି ବିଲକୁଲ ତରବରିଆ ହେବେନି। ୟାକୁ ଏବେ ମୁଁ ଲକ୍ କରିଦେଲି ଆଉ 30 ମିନିଟ୍ସ ପାଇଁ ୟାକୁ ଭୁଲିଯିବି। ଏବେ ଏମିତିକା କଭର୍ କରିଦେଲି। ଏଇଟା ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଛି, 20 ମିନିଟ୍ ଭିତରେ ଗୋଟେ ସାଇଡ଼୍ ହେଇଯାଇଛି। ତାପରେ ମୁଁ ଏହାର ସାଇଡ଼୍ ଚେଞ୍ଜ କରିଛି। ଦେଖନ୍ତୁ କେମିତିକା ଦେଖାଯାଉଛି।
ବହୁତ ହି ଡିଲିସିୟସ୍। ଆଉ 20 ମିନିଟ୍ ପରେ ମୁଁ ଆଉ ଗୋଟେ ସାଇଡ଼୍ ଚେଞ୍ଜ କରିଦେବି। ତାପରେ ଆପଣଙ୍କୁ କାଟିକି ଦେଖେଇବି। ଟିକେ ଗରମ ଗରମ କାଟି ହୁଏନି, ଟିକେ ଥଣ୍ଡା ହେଲେ। ଏଇ ଦେଖନ୍ତୁ, ପିଠା ପ୍ରସ୍ତୁତ ହେଇଗଲା। ପିଠାଟା ଟିକେ ଆଗ ଅପେକ୍ଷା ବଡ଼ ଦେଖାହେଉଛି। କ'ଣ ପାଇଁ? କାରଣ ସେ ଛୋଟ ପିଠାଟା ମୁଁ ଆମ ପଡ଼ିଶା ଘର ଦେଇଦେଇଛି, ଆଉ ସେଇଟା ଆଉ ଥରେ ମୁଁ ବନେଇଛି। ତ ସେତେବେଳେ ଭିଡ଼ିଓ ପଜ୍ ଥିଲା, ପୁଣି ଆଉ ଥରେ ଏଇଟା ମୁଁ ଏଡ଼୍ କରିଦେଇଛି। ଏଇଟା ଥଣ୍ଡା ହେଲା ପରେ ଆପଣ ୟାକୁ କାଟିକି ଖାଇବେ, କାରଣ ଗରମ ଗରମ ବେଶୀ ଟିକେ ନରମ ଥାଏ, ଥଣ୍ଡା ହେଲେ ଠିକ୍ ଏହାର ଟେକ୍ସଚର୍ ଆସିଯିବ। ଦେଖନ୍ତୁ କେତେ ସଫ୍ଟ, ପୁରା ତୁଳା ପରିକା ନରମ, ଖାଇବା ପାଇଁ ବହୁତ ହି ଡିଲିସିୟସ୍। ଆପଣମାନେ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି। ପୁଣି ଥରେ ଦେଖାହେବ ଆଉ କିଛି ନୂଆ ରେସିପି ସହିତ। ରହୁଛି, ନମସ୍କାର।